ନମସ୍କାର, ଆପଣଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଆସିଛୁ ଟରଣ୍ଟୋ ଜୁ ବୁଲିବା ପାଇଁ। ଡିପ୍ ଲାଇନ୍ ଲଗେଇଛି ଟିକଟ ପାଇଁକି। ତାନିକୁ ଗୋଟେ ଇଲେକ୍ଟ୍ରିକ୍ ଚେୟାର ମିଳିଗଲା, ଯାହା ଆମେ ତାକୁ ଧରିକି ଏବେ ବୁଲାବୁଲି କରିବା ପାଇଁ କିଛି ଅସୁବିଧା ହେବନି। ଏଇଟା ଗୋଟେ ଚକ୍ରି ଭଳିଆ ଫେରି ରାଇଡ୍, ଆଉ ଏଥିରେ ବହୁତ ଲମ୍ବା ଲାଇନ୍ ଲାଗିଛି। ଏଠି କାନାଡ଼ିଆନ୍ ଡୋମେନ୍, ଆଫ୍ରିକା, ଅଷ୍ଟ୍ରେଲିଆ, ଆମେରିକା ସବୁ ବିଭିନ୍ନ ସେକ୍ସନ୍ କରିକି ସବୁ ଆନିମାଲ୍ସଙ୍କୁ ରଖାହେଇଛି। ଆମେ ଆଜି ଟ୍ରାଏ କରିବୁ ସବୁ ସେକ୍ସନ୍ ଗୁଡ଼ାକ ଯେମିତି ବୁଲାବୁଲି କରିକି ସବୁ ଦେଖିକି ଆସିପାରିବୁ। ଫାର୍ଷ୍ଟ ଆମେ ଏବେ ଯାଉଛୁ ରାଇନୋ ଦେଖିବା ପାଇଁ କି।
ଏଇଟା ଶୋଇଛି।
ଏଇଟା ଶୋଇଛି।
ହଁ, ପାଣି ଭିତରେ।
ଏଇଠି ଗୋଟେ ରାଇନୋ ଦେଖିବା ପାଇଁ ପାଇଲୁ, ଏଇଟା ପାଣି ଭିତରେ ହିଁ ଶୋଇଛି।
ବାବିରୁସା ରାଇନୋ କାଇଁ? ରାଇନୋ ଏବେ ବାହାରକୁ ଯାଇଛି।
ବାବିରୁସା କହୁଛନ୍ତି, ଆଉ ଟିକେ ଘୁଷୁରୀ ଭଳିଆ ଦେଖାଯାଉଛି। ଚାରି ପାଞ୍ଚଟା ପିକକ୍ ଅଛନ୍ତି, ଯୋଉଥିପାଇଁ ପୁରା ଭିଡ଼ ଲାଗିଛି। ଏଇଠି ଗୋଟେ ବଢ଼ିଆ ଇଏ କରିଛି ସହର ଦେଖ ଦେଖ ପର ଉଠିଲା ସେପଟେ ସେପଟେ। ଆମେ ଏବେ ଇଣ୍ଡୋ ମାଲୟା ସେକ୍ସନ୍ ଅଛୁ, ଆଉ ସେମାନେ ଗୋଟେ ଗାଇଡ଼ ମ୍ୟାପ୍ ଦେଇଛନ୍ତି, ସେଥିରେ ଦେଖି ଦେଖି ସବୁ ଯାଉଛୁ ବୁଲିବା ପାଇଁ। ତା ଭିତରେ ବହୁତ ଗୁଡ଼ିଏ ଆକ୍ୱାରିୟମ୍ ଗୁଡ଼ାକ ଅଛି, ଆଉ ସବୁ ଡିଫରେଣ୍ଟ ଟାଇପ୍ର ମାଛ ଗୁଡ଼ାକ ସେଥିରେ ରଖାହେଇଛି।
Invasive species.
କ'ଣଟା?
Invasive species.
ଏଇଟା ସବୁ କେତେ ବଡ଼ଟା। ସେଇଠି ବଡ଼ ବଡ଼ଟା ଅଛି। ତାର ଭିତରେ ଗୋଟେ ସ୍ନେକ୍ ପଶିକି ରହିଛି। ଏଇଠି କ'ଣ ମାଙ୍କଡ଼ ରଖା ହେଇଛି, କିନ୍ତୁ ମୋତେ ଗୋଟେ ବି ମାଙ୍କଡ଼ ଦେଖିବା ପାଇଁ ପାଇଲିନି। ଏସବୁ ଜାଗାରେ ସବୁ ଫଟୋଟା ଲଗା ହେଇଛି, ଆନିମାଲ ଅଛନ୍ତି, କିନ୍ତୁ ଆମେ ଦେଖିବା ପାଇଁ ପାଇଲୁନୁ, ବୋଧେ ଭିତରେ ଅଛନ୍ତି ସବୁ। ଏଠି ଗୋଟେ ହିଁ ବାଘ ଶୋଇଛି, ଆଉ କାହିଁ ମୋତେ ଦେଖିବା ପାଇଁ ମିଳୁନି।
ତାନିଆ ସେ ଚାବି କେମିତି ଚାବି ଥାଉ।
ଏଇଠି ବହୁତ ଜାଗାରେ ପୁରା ଜଙ୍ଗଲ ଭଳିଆ ଅଛି, ଆଉ ତାକୁ କ୍ରସ୍ କରିବା ପାଇଁ କି ସବୁ କାଠର ବ୍ରିଜ୍ କରିଦେଇଛନ୍ତି। ପୁରା ଲାଇନ୍ କରି ଲଗେଇଛନ୍ତି ଫଟୋ ଉଠେଇବେ ବୋଲି। ତାକୁ ରେଡ୍ ରିଭର ହଗ୍ କହୁଛନ୍ତି। ଏଇ ଆକ୍ୱାରିୟମରେ ପୁରା ଛୋଟ ଛୋଟ ହେଇକି ବହୁତ ବହୁତ ଗୁଡ଼ିଏ ଫିସ୍ ଗୁଡ଼ା ଅଛନ୍ତି, ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇଠି ଗୋଟେ ଗରିଲା ବସିଛି, ଆଉ ଗୋଟେ ସେପଟେ ଆଉ ଗୋଟେ ଶୋଇକି ରହିଛି। ବଡ଼ ଗରିଲାଟେ ଶୋଇକି ରହିଛି। ଏଠି ଯୋଉ ଛତା ଭଳିଆ ଦିଟା ଅଛି, ତା ତଳେ ଦିଟା ଜିରାଫ ଠିଆ ହେଇଛନ୍ତି ଆଉ କର୍ଣ୍ଣରରେ ଗୋଟେ ଛୋଟ ଜିରାଫଟେ ଠିଆ ହେଇଛି।
ରାନୀ ଗୋଟେ ଇଲେକ୍ଟ୍ରିକ୍ କାର୍ ନେଇଯାଇଛି, ଆରାମ କରି ଚାଲୁଛି। କେତେ ବଡ଼ଟା ହେଇଛି!
ଆଉ ଗୋଟେ ପାଣି ଭିତରେ ଆସିଛି ବୋଧେ, ଆଉ ଗୋଟେ ପାଣି ଭିତରେ
ଆଉ ଗୋଟେ ପାଣିରେ ବଇଛି। ହଁ, ଇଏ ବାହାରେ ଅଛି ବୋଲି ପୁରା ଦେଖାଯାଉଛି ଫୁଲ୍ ସାଇଜ୍। ହଁ, ଥଣ୍ଡା ବାଲା କିଛି ନାହିଁ।
ସଫାରି ଟୁର୍ କେତେ ଖେଳିବା? ଏଇଟା ବୋଧେ ଗୋଟେ ଆଫ୍ରିକାର ସବୁ ଜଙ୍ଗଲ ଭିତରେ କେମିତି ଘର, ସେଇଟା ଏଠି ତିଆରି ହେଇଛି।
ଏଇଟା ଲେଖା, ଏଇଟା ହଉଛି ବାଓବାବ ଟ୍ରି, ବିରାଟ ବଡ଼ ଟ୍ରିଟା ତାର ଟ୍ରଙ୍କ।
ବାଓବାବ ଟ୍ରି। ଏଠି ଚିତାଟା ଶୋଇଛନ୍ତି ତିନିଟା, ଆଉ ଗୋଟେ ବସିଛି। ତିନିଟା ଶୋଇଛନ୍ତି।
Да, они целуются. Нет. Зачем? Нет.
ଦିଟା ମାଙ୍କଡ଼ ବସିଛନ୍ତି, ସେ ସବୁ ବୁଲୁଛନ୍ତି ମାଙ୍କଡ଼ଟା। ଏଇଠି ଦିଟା ଲାୟନ ଶୋଇଛନ୍ତି, ପୁରା ବହୁତ ଦୂରରେ ଅଛନ୍ତି, ତେଣୁ ଏତେ କ୍ଲିୟର ଜଣା ପଡୁନାହାନ୍ତି। ୟା ଭିତରେ ଗୋଟେ କଣ ଅଛି? ଦୀପା, ଭିତରେ କଣ ଅଛି? ତିନିଟା ଲାୟନ ଶୋଇଛନ୍ତି।
କମନ୍ ଏଲାଣ୍ଡ, ଏଲାଣ୍ଡ କ'ଣ କେଜାଣି? ଏଇଠି କମନ୍ ଏଲାଣ୍ଡ।
ଏଇଟା ହଉଛି କମନ୍ ଏଲାଣ୍ଡ।
ଆଣ୍ଟାଲୋପ।
କେତେ ବଡ଼ ବଡ଼ ସବୁ ପୁରା।
ବିରାଟ ବିରାଟ ହେଇଛି, କେତେ ଉଞ୍ଚା ହେଇଛି।
ଏଟା କୋଉ ଭେରାଇଟି? ମାନେ ଏମିତି ହର୍ସ ଭଳିଆ ଲାଗୁଛି, କିନ୍ତୁ ହର୍ସର ଅଲଗା ଭେରାଇଟି କି କ'ଣ କେଜାଣି।
ଏଲାଣ୍ଡ କ'ଣ ଦେଖିବାକୁ ପଡ଼ିବ ନା, ଏଟା ଡିଅର୍ ଆକ୍ଚୁଆଲି।
ଡିଅର ଭଳିଆ ତ ଦେଖା ହଉଛନ୍ତି।
କ୍ୟାଟେଗୋରୀ କିନ୍ତୁ ବଡ଼ ବଡ଼ ହେଇଛନ୍ତି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଗୋଟେ ଜିନିଷ। ଏ ଜୀବଟା ଆମେ ନନ୍ଦନକାନନ କି ଆମ ଇଣ୍ଡିଆ ଚେନ୍ନାଇ ଜୁରେ ନଥିଲା।
ଏଠି ଗୋଟେ ହିଁ ହାଇନା ବୁଲୁଛି।
Oh my G.
ସେଟା କ'ଣଟା? କାଉ?
ଆଙ୍କଲ ୱାଟସି।
ୱାଟସି କ୍ୟାଟଲ।
କ୍ୟାଟଲ, ଏଟା ଗାଈ, ଗୋଟେ କିସମର ଗାଈ, ଜଙ୍ଗଲୀ ଗାଈ ଟାଇପର। ସେ କେତେ କେତେ ତାଙ୍କର ଇଏ ହେଇଛି ସବୁ, ବିରାଟ ବିରାଟ ଶିଙ୍ଗ ହେଇଛି ତାଙ୍କର। ହଁ, କିନ୍ତୁ ମୁହଁଟା ପୁରା ଗାଈ ଭଳିଆ ହେଇଛି ଏକଦମ। ଖାଲି ଶିଙ୍ଗଟା ବିରାଟ ବଡ଼ ହେଇଛି, ନହେଲେ।
ହୁଁ।
ଏଇଟା ସରିଲା।
ମାନେ।
କାଠ ବ୍ରିଜ ଚାଲିବାକୁ ବହୁତ ବଢ଼ିଆ ଲାଗୁଛି। ଆମର ପୁରା ନେଚର ୱାକ୍ ହେଇଯାଉଛି।
Only 31.
ଯେମିତି ପୁରା ଫିଲ୍ ହେଉଛି ପୁରା ଘନ ଜଙ୍ଗଲ ଭିତରେ ଚାଲିଲା ଭଳି। ପୁରା ଏମିତି ମଝିରେ ମଝିରେ ପୁରା ସବୁ ଜଙ୍ଗଲଟା ଅଛି ଆଉ ତା ମଝିରେ ସବୁ ଚାଲିବା ପାଇଁ କି ସବୁ କାଠରେ ଏମିତି ସବୁ ସୁନ୍ଦର ବ୍ରିଜ୍ କରିଦେଇଛନ୍ତି। ଏଇଟା ଗୋଟେ ରୋପ୍ we ଏଇଠି ଅଛି ଆଉ ୟାର ଟିକଟ ହେଉଛି ପର୍ ପର୍ସନ୍ $12। ଆଉ ଏବେ ଟିକଟ ସବୁ ସେଲିଂ ବନ୍ଦ ହେଇଗଲାଣି।
One ticket, $12.
ଏଠି ଗୋଟେ ଜଙ୍ଗଲରେ କ୍ୟାମ୍ପିଂ କଲାବେଳେ ଏଠି ଗୋଟେ ଟେଣ୍ଟ ବାନ୍ଧିକି ରଖାହେଇଛି।